ଆରେ ମା, ଏଇଟା ମୋ ଘରରେ ମା। ତୋ ଭାଇ ଭଉଣୀକୁ ନ ପାଇବା ପର୍ଯ୍ୟନ୍ତ ତୁ ଏଇ ଘରେ ରହିବୁ।
ଆମ ମାନସୀ ଆଉ ଆମ ଶୁଭ?
ସେମାନେ ବଞ୍ଚିଥିବେନି ମା। ଭଗବାନ କେବେ ହେଲେ ତୋ ପାଇଁ ଏତେ ନିଷ୍ଠୁର ହେବେନି। କେହି ନା କେହି ନଈ ପାଣି ସେମାନଙ୍କୁ ନିଶ୍ଚୟ ଉଦ୍ଧାର କରିଥିବେ। ମୋର ବିଶ୍ୱାସ, ଖୁବ୍ ଶୀଘ୍ର ସେମାନଙ୍କ ସହିତ ତୋର ଦେଖା ହେଇଯିବ। ଏ ଦୁନିଆରେ ମୋ ଝିଅ ଛଡ଼ା ଆଉ କେହି ନାହିଁ ରେ ମା। ଯେହେତୁ ତୁ ମୋ ଝିଅଠାରୁ ବୟସରେ ବଡ଼ ହବୁ, ଆଜିଠୁ ତୁ ମୋ ବଡ଼ ଝିଅ। ମୋ ଝିଅ ନା ଦାମିନୀ, ତୋ ନା ତ ଖୁସି, କିନ୍ତୁ ମୁଁ ଆଜିଠୁ ତୋ ଶ୍ରଦ୍ଧାରେ ଡାକିବି ଦୀପାଳି। ମାନସୀର ବଡ଼ ଭଉଣୀ ତୁ ଖୁସି, ଆଜିଠୁ ତୁ ଦାମିନୀର ବଡ଼ ଭଉଣୀ ଦୀପାଳି ହେଲା।
ମାନସୀ!
ଏ ମା, ଆରେ
ଶୁଭ!
ଏ ମା, ଆରେ ଶୁଣ ମା, ଶୁଣ।
ବାଟ ଚାଲୁ ଚାଲୁ, ବାଟ ଚାଲୁ ଚାଲୁ ପାଦ ବାଟ ବଣା, ମିଳୁନି ଖୋଜି ଠିକଣା, କୋଉଠି ସ୍ନେହ ଗଣା, ସେଇ ଅଗଣା ତ କେତେ ଦୂରେ, ତାକୁ ଏଇ ମନ ଝୁରି ମରେ, ଝୁରିଲେ ବି ଯେତେ ଆସିବ କି ଫେରି।
ସାନ ଦିଦି, କୋଉଠି ଅଛୁ ଲୋ ତୁ? ଯେତେ ଖୋଜିଲେ ବି ତତେ ମୁଁ କୋଉଠି ପାଉନି। ଆଉ ମୋ ବଡ଼ ଦିଦି, ମୋ ବଡ଼ ଦିଦିକି ଯୋଉଠି ଖୋଜିଲେ ବି ମୁଁ ତାକୁ କୋଉଠି ପାଉନି। କୋଉଠି ଅଛୁ ଲୋ ଦିଦି, କୋଉଠି ତୁ?
ସମୟ ବଦଳେ, ମଣିଷ ବଦଳେ, ବଦଳି ଯାଏ ଜୀବନ, ବଦଳେ ପୁଣି ବନ୍ଧନ। କେବେ ଆପଣାର ହୁଏ ପର, କେବେ ପର ହୁଏ ଆପଣାର। କିଏ ଜିତେ ଏଠି, କିଏ ଯାଏ ହାରି। ମଝି ଦରିଆରେ କନକ ଗୋରି, ମଝି ଦରିଆରେ କନକ ଗୋରି, ମଝି ଦରିଆରେ କନକ ଗୋରି, ମଝି ଦରିଆରେ କନକ ଗୋରି।
ଏ ଶୁଭ, ଆରେ କୋଉଠି ଅଛୁ ତୁ? ଆସି ଥରେ ଦେଖିଯା ରେ, ତୋ ଦିଦି ତୋତେ କେତେ ଖୋଜୁଛି। ତୋ ମୁହଁଟା ଖାଲି ମୋ ଆଖି ଆଗରେ ନାଚି ଯାଉଛି ରେ। ତୋର ସେ ଦିଦି ଡାକଟା ମୋତେ ବେଶୀ ଆନମନା କରିଦଉଛି। ଇଚ୍ଛା ହଉଛି ତୋତେ ଏବେ ପାଖରେ ପାଆନ୍ତି କି, ଏଇ ସାଙ୍ଗେ ସାଙ୍ଗେ ପାଆନ୍ତି କି, ତୋତେ ମୋ କୋଳରେ ଜାବୁଡ଼ି ଧରି ଏତେ ଖୁସି, ଏତେ ଆନନ୍ଦ ପାଆନ୍ତି ଯେ ଏକା ତୁ ନୁହଁ ରେ, ସେ ମାନସୀଟାକୁ ମୁଁ ଭୁଲି ପାରୁନି। ଆଲୋ ଏ ମାନସୀ, କୋଉଠି ଅଛୁ ଲୋ ତୁ? ଆସି ଦେଖିଯା, ତମମାନଙ୍କୁ ନ ପାଇ ତମ ଦିଦିଟା କେମିତି ଅଧା ପାଗିଳି ହେଇଗଲାଣି।
ଏ ମା, ପୁଣି ତୁ କାନ୍ଦିଲୁ?
କାନ୍ଦିବା ତମ ଭାଗ୍ୟରେ ଲେଖା ଅଛି ବାପା। ତମେ ଯେତେ ଚେଷ୍ଟା କଲେ ମୋ କାନ୍ଦିବାକୁ, ମୋ ଭାଗ୍ୟକୁ ତମେ କ'ଣ ବଦଳି ଦେଇପାରିବ?
ମା, କାନ୍ଦିଲେ ଆଉ ଲାଭ କ'ଣ ମିଳିବ ଲୋ ମା? ତୁ ତ ବୁଝିଲା ସୁଝିଲା ଝିଅ, ମୁଁ ତତେ କ'ଣ ବୁଝେଇବି?
ପାରୁନି ବାପା, ମୁଁ ମୋ ନିଜକୁ ଯେତେ ବୁଝିବା ପାଇଁ ଚେଷ୍ଟା କରୁଛି ବୁଝେଇ ପାରୁନି। କୁଆଡ଼େ ଗଲା ମୋ ଶୁଭ? କୋଉଠି ରହିଲା ମୋ ମାନସୀ?
ସବୁବେଳେ ସେଇମାନଙ୍କ କଥା ଭାବି ଭାବି ତୁ ଲହୁଲୁହାଣ ହଉଛୁ। ଏତେ ଖୋଜିଲା ପରେ ସେମାନଙ୍କୁ ଯେତେବେଳେ ପାଇପାରୁନୁ, ତୋ ନିଜକୁ ମନକୁ ବୁଝେଇଦେଲ, ନିଜ ମନକୁ ବୁଝେଇଦେଲ ମା, ତୋ ଭାଇ ଭଉଣୀ ଦିଟା ଆଉ ଏ ଦୁନିଆରେ ନାହାନ୍ତି।
କ'ଣ କହିଲ ବାପା? ତମେ କ'ଣ କହିଲ? ତମେ କ'ଣ ଚାହୁଁଛ ତମ ଦୀପାଳି ଦେହରୁ ଜୀବନ ଚାଲିଯାଉ?
ନାଇଁ ନାଇଁ ମା, ସେମିତି କଥା ମୁଁ କ'ଣ କେବେ ଭାବିପାରିବି?
ତାହେଲେ ତମେ କାହିଁ କହିଲ ମୋ ଭାଇ ଭଉଣୀ ଏ ଦୁନିଆରେ ଆଉ ନାହାନ୍ତି ବୋଲି? ମୁଁ ଜାଣିଛି ବାପା, ମୁଁ ଭଲ ଭାବରେ ଜାଣିଛି। ସେଦିନ ସେ ବଢ଼ିଲା ସୁଅ ମୁହଁରୁ ସେମାନଙ୍କୁ କେହି ବି ବଞ୍ଚାଇ ପାରିନଥିବେ। ତଥାପି ମୁଁ ନିଜେ ବଞ୍ଚିବା ପାଇଁ ମୋ ମନକୁ ମୁଁ ବୁଝେଇ ଚାଲିଛି, ମୋ ଭାଇ ଭଉଣୀ ଏ ଦୁନିଆରେ ଅଛନ୍ତି, ଭଲରେ ଅଛନ୍ତି, ସେମାନେ ଖୁସିରେ ଅଛନ୍ତି। ଦେଖା ହବ ସେମାନଙ୍କ ସାଙ୍ଗରେ, ମୋ ନିଶ୍ଚୟ ଦେଖା ହବ। ଆଉ ଯେଉଁଦିନ ସେମାନଙ୍କ ସାଙ୍ଗରେ ମୋର ଦେଖା ହବ, ସେଇଦିନ ସେ ଦୁଇ ଜଣଙ୍କୁ ମୋ ଛାତିରେ ଭିଡ଼ି ଧରି ମୋ ଜୀବନର ସବୁଠାରୁ ବଡ଼ ଖୁସିକୁ ମୁଁ ଅନୁଭବ କରିବି। ମଣିଷ ତ ଆଶାକୁ ନେଇ ବଞ୍ଚେ ବାପା, ସ୍ୱପ୍ନକୁ ନେଇ ବଞ୍ଚେ। ସେଇ ଆଶା ସ୍ୱପ୍ନ ତ ଆଜି ପର୍ଯ୍ୟନ୍ତ ମୋତେ ବଞ୍ଚେଇ ଆସିଛି। ଅଥଚ ତମେ କହୁଛ କ'ଣ ନା?
ଭୁଲ ହେଇଗଲା ମୋର ମା, ମୋର ଭୁଲ ହେଇଗଲା। ଏମିତି ଭୁଲ କଥା ତୁ କେବେ ବି ମୋ ଠାରୁ ଶୁଣିବୁନି, କେବେ ବି ମୋ ମୁହଁରୁ ତୁ ଶୁଣିବୁନି, କେବେ ବି ଶୁଣିବୁନି।
ବାପା, ତମେ ସେ ଆରପାରିରେ ଥାଇ ଦେଖ ବାପା। ସେଦିନ ସିନା ତମ ବିଜନେସର କ୍ଷତି ଭରଣ କରିବାକୁ ଯାଇ ଆମ ଘର ଡିହ ସବୁକିଛି ନିଲାମ ହେଇଗଲା ବୋଲି ଆମ ଭାଇ ଭଉଣୀ ତିନି ଜଣଙ୍କୁ ତମେ ମଝି ଦରିଆରେ ଭସେଇ ଦେଲା ପରି ଭସେଇ ଦେଇ ଆତ୍ମହତ୍ୟା କରିଥିଲ, ଆରପାରିକୁ ଚାଲିଗଲ। କିନ୍ତୁ ମୁଁ ପାରିଲିନି ବାପା, ମୋ ଭାଇ ଭଉଣୀକୁ ମୁଁ ପାଖରେ ରଖିପାରିଲିନି, ହଜେଇ ଦେଇଛି। ଏମିତି ଭାବରେ ହଜେଇ ଦେଇଛି ଯେ ସେମାନଙ୍କୁ ଯେତେ ଖୋଜିଲେ ବି ମୁଁ ପାଇପାରୁନି ବାପା, ପାଇପାରୁନି ମୁଁ।
ନମସ୍କାର ଦିଦି।
ଦିଦି, ତମେ ମୋତେ କ'ଣ ଡାକିଲ?
ଦିଦି।
ଦିଦି, ସତରେ ତମ ଦିଦି ଡାକରେ ଏତେ ଆତ୍ମୀୟତା ଅଛି ଯେ ମୋତେ ଯେମିତି ଲାଗିଲା।
ଦିଦି, ଆପଣ କିଛି କହିବା ପାଇଁ ଚାହୁଁଥିଲେ, ଅଟକିଲେ ଯେ?
ନାଇଁ ନାଇଁ, ସେ କିଛି ନୁହଁ, କିଛି ନୁହଁ ସିଏ। କିନ୍ତୁ ତମେ?
ମୁଁ ସୋମେଶ, ମୁଁ।
ଥାଉ ଥାଉ ଥାଉ, ଆଉ ପରିଚୟ ଦେବା ଦରକାର ନାହିଁ, ଜାଣିଗଲି ମୁଁ। ଆରେ ବାବା, ଦାମିନୀ ମୋର, ମୁଁ ସବୁବେଳେ ତମ ବିଷୟରେ ଶୁଣି ଶୁଣି ମୁଁ ତ ଦାମିନୀକି ବାଧ୍ୟ କରିଥିଲି ତମକୁ ଘରକୁ ଆସିବା ପାଇଁ।
ଦିଦି, ଦାମିନୀ କ'ଣ ଘରେ ନାହିଁ?
ହଁ ଅଛି, ଡାକିଦେବି ଡାକିଦେବି।
ନାଇଁ ଦିଦି, ଦାମିନୀ କହୁଥିଲେ ଆପଣଙ୍କର ତାଙ୍କ ବଡ଼ ଭଉଣୀ ନୁହନ୍ତି, ତାଙ୍କ ମା ବଦଳରେ ମା। ପିଲାଦିନୁ ଆପଣଙ୍କୁ ଏତେ ସ୍ନେହ ଦିଦି ବଢ଼େଇଛନ୍ତି ଯେ ଆପଣଙ୍କୁ ଛାଡ଼ିଦେଲେ ସେ ଗୋଟେ ମୁହୂର୍ତ୍ତ ବି ରହିପାରିବନି।
ଆରେ ନାଇଁ ନାଇଁ, ମୁଁ ଅଧିକ କିଛି କରିନି। ଗୋଟେ ବଡ଼ ଭଉଣୀ ହିସାବରେ ତା ସାନ ଭଉଣୀ ପାଇଁ ଯାହା କର୍ତ୍ତବ୍ୟ ମୁଁ କେବଳ ସେଇଆ ହିଁ କରିଛି, ଅଧିକ କିଛି କରିନି। ହଉ ବାବା, ତମେ ଏଇଠି ଥାଅ, ମୁଁ ଦାମିନୀ ଡାକି ଦଉଛି।
ଆଜ୍ଞା।
ଏଇ ତ ଦାମିନୀ ଆସିଲାଣି। ଏ ଦାମିନୀ, ତୋ ପସନ୍ଦ ମୋର ବି ପସନ୍ଦ, ତମ ଦିଜଣଙ୍କ ଯୋଡ଼ି ନା ବଢ଼ିଆ ମାନିବ। ତୁ ସମୟ ସାଙ୍ଗରେ କଥା ହଉଥା, ମୁଁ ଭିତରେ ଅଛି। ହଁ।